ଜୟ ଭୋଳାଶଙ୍କର। ମୁଁ ସୁବ୍ରତ, welcome back to my channel Kumar ସୁବ୍ରତକୁ। ଆଜି ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦୁଇ ଭାଇ ଆସିଛୁ ସାପୁଆ ଡ୍ୟାମ୍। ଚାଲନ୍ତୁ ଦେଖିବା, ଆସ ଯିବା ଉପରକୁ, ଦେଖିବା କ'ଣ ରହିଛି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆମେ ସାପୁଆ ଡ୍ୟାମ୍ର ତଳ ଭାଗରେ ଅଛୁ। ଏଇ ଜାଗାରେ ପାଣିର ହିଁ ମେଜରମେଣ୍ଟ କରାଯାଏ। ଦେଖନ୍ତୁ, ଲେଖାଯାଇଛି 168.20, ସବା ଲାଷ୍ଟରେ ବୋଧେ 168.70। ଏଇଠୁ ପାଣିର ଗଭୀରତାଟା ହିଁ ମପାଯାଏ। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି। ଆଜି ପ୍ରବଳ ଖରା, ହେ ଭଗବାନ, ଆଜି ଖରା ପ୍ରବଳ। ଏ ଡ୍ୟାମ୍ର ତଳ ଭାଗ ଦେଖନ୍ତୁ। ବର୍ତ୍ତମାନ ଆମେ ତଳ ଭାଗକୁ ଯିବା। ଦେଖନ୍ତୁ, ନୂଆ ବୋଉ ବର୍ତ୍ତମାନ ମୋ ସାଙ୍ଗରେ ଅଛି। ଆଜି ପ୍ରବଳ ଖରା। ସାପୁଆ ଡ୍ୟାମ ଯଦି କେବେ ଆସୁଛନ୍ତି, ବର୍ଷା ବେଳେ ଆସନ୍ତୁ, ଛାଇ ଟାଇମ୍ରେ ହିଁ ଆସନ୍ତୁ। ଆଜି ଯେଉଁଭଳି ଖରା, ଆଉ ଡ୍ୟାମ ମୁଁ ଭାବୁଥିଲି ଆଗରୁ, ଯେଉଁଟା ଭାବୁଥିଲି ଡ୍ୟାମ୍ଟି ଭଲ ଡ୍ୟାମ୍, କିନ୍ତୁ ଏତେ ଭଲ ନୁହଁ। ମାନେ ତା ସହିତ ଆଉ କିଛି ଜାଗା ନାହିଁ, କେବଳ ଗୋଟିଏ ଜାଗା ସାପୁଆ ଡ୍ୟାମ୍। ଦେଖନ୍ତୁ ବର୍ତ୍ତମାନ ପାଣିର ଭ୍ୟୁ ଦେଖ, ଏ ଦେଖାଉଛି।
କ୍ଲୋଜ୍ ନା।
ପାଣିର କ୍ଲୋଜ୍ ଭ୍ୟୁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ପାଖରୁ। ଦେଖନ୍ତୁ ଖରା କେଉଁ ଟାଇପ୍ର ହେଉଛି, ତା ସହିତ ପାଣି ଦେଖନ୍ତୁ। ଇଲୋ ବାପ, ଆଇଛି ଯେତେବେଳେ ଟିକେ ଦେଖିଦେବା ପାଣି। ତ ବର୍ତ୍ତମାନ ଉପରକୁ ଯିବା, ଦେଖିବା ଟପ୍ ଭ୍ୟୁ ଦେଖିବା। ଦେଖ ସନ୍ତା ଆମର କେମିତି ବୁଲୁଛି। ପ୍ରଭୁ, ଖରାରେ ଧପା ନିକିଳିଗଲାଣି। ଯଦି କେବେ ସାପୁଆ ଡ୍ୟାମ୍ ଆସୁଛନ୍ତି, ସାଙ୍ଗରେ ବି ପାଣି ବୋତଲ ଆଣନ୍ତୁ। ପାଖ ଲୋକେସନରେ କିଛି ନାହିଁ ଏଠି, ପାଖ ଲୋକେସନରେ କିଛି ହିଁ ନାହିଁ। ଯାହା ଆସିବେ ଆପଣ ସାଥିରେ ପାଣି ଫାଣି ଧରିକି ଆସିବେ, ତା ସହିତ ସାଙ୍ଗରେ ଗାମୁଛାଟି ବି ଆଣନ୍ତୁ।
ଦେଖ, ସେଠି ମାଛ ଧରୁଛନ୍ତି।
ମାଛ ବି ଧରା ଚାଲିଛି ନାଇଁ? ତାହେଲେ ଆମେ ଆଉ ଟିକେ ବି ଆଗକୁ ଯାଇ ଦେଖେଇବା। ତ ବର୍ତ୍ତମାନ ତଳେ ଆମେ ଥିଲେ, ଉପରେ ମୁଁ ବର୍ତ୍ତମାନ ଅଛି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଉପରେ ଆପଣଙ୍କୁ ଟପ୍ ଭ୍ୟୁଟା ଦେଖୁଛି, ଦେଖନ୍ତୁ କେମିତି ଦେଖାଯାଉଛି। କ୍ୟାମେରା ଆଡ଼େ ପାଖକୁ ଆସ। ଦେଖାନ୍ତୁ। ଟପ୍ଟା। ଗୋଟେ ମିନିଟ୍। ମାନେ ଡ୍ୟାମ୍ ଯେଉଁଟା ଆମର ହେଇଛି, ତ ସେପଟରେ ରହିଲା ପାଣି, ନେକ୍ସଟ ଏପଟରେ ରହିଲା ଶୁଖିଲା। ତ ବର୍ଷା ସିଜନ୍ ହେଲେ ପାଣିଟା ଫୁଲ୍ ହୋଇକିରି ଏଇଟା ବୋଧେ ଚାଲେ, ମୋତେ ଯାହା ଲାଗୁଛି, ମୋର ଯେତିକି ଦୂର ମୁଁ ଯାହା ଜାଣିଛି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ମୁଁ ତ ସେଇଟା କହିପାରିବିନି। କିନ୍ତୁ ବର୍ଷା ସିଜନ୍ରେ ଏଇଟା ଫୁଲ୍ ହେଇକି ଚାଲିଲେ ହିଁ ଭଲ ଲାଗେ। ତ ଏଇଟା ଏଇପଟରେ ଯାଇକିରି ପାଣିଟା ଆଗ ପଟରେ ବାହାରେ, ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆଉ ବର୍ଷା ସିଜନ୍ ପାଇଁ ଏ ଡ୍ୟାମ୍ is the best. ନହେଲେ ଅଲଗା ଟାଇମ୍ରେ ଆସିଲେ କିଛି ଏଠି ଦେଖଣୀୟ ସ୍ଥାନ ନାହିଁ, କେବଳ ନାଁ ରହିଛି ସାପୁଆ ଡ୍ୟାମ୍ ହେଲା। ତ ଏବେ ନେକ୍ସଟ ସେପଟ ଭ୍ୟୁକୁ ଆମେ ଯିବା। ନାଇଁ?
ହୁଁ।
ପାହାଡ଼ ଆଉ ଏଇ ପାହାଡ଼ଟାକୁ ରଖିକିରି ଇଏ କରିଛନ୍ତି। ମଝିରେ ବି ମାଛ ଧରୁଛନ୍ତି ପଶି। ବନ୍ଧ ହେଇଯାଇଛି ଆଉ ନାଇଁ?
ହୁଁ।
ମିଡିଲରେ ପୁରା ବନ୍ଧ ହେଇଯାଇଛି।
ହଁ।
ମିଡିଲରେ କିଛି ଇଏ ନାହିଁ, ସେଇ ଡ୍ୟାମରେ ହିଁ ପାଣି।
ସେଇଠି ଦେଖୁନ, ଗୋଟେ ତିନି ମୁଣ୍ଡିଆ ପାହାଡ଼, ତିନି ମୁଣ୍ଡିଆ ପାହାଡ଼।
ପାହାଡ଼ଟା, ହଁ, ସେଇଠି ଇଏ ନାହିଁ ଏଇଟା।
ମିଛ ଟୋକା ଗୁରା ଶଳା, ଆଉ କେହି ନାହାନ୍ତି।
ଏଇଟା ହେଉଛି ଲାଷ୍ଟ, ଏଠି କିଛି ହିଁ ନାହିଁ। ସବୁଠୁ ବଢ଼ିଆ ଏ ଜାଗା, ମଦ ଫଦ ପିଇବା ପାଇଁ ଭଲ, ଏନ୍ଜୟ କରିବା ପାଇଁ ଭଲ, ଭୋଜି ଫୋଜି। ତ ଏଇଟା ନଈର ଲାଷ୍ଟ, ପାଣି ଫାଣି ଭିତରୁ ଟିକେ ଦେଖିବା। ଗାଧୋଇବା ପାଇଁ ମସ୍ତ ପ୍ଲେସ୍।
ମତରେ ଗାଧେଇବା ଇଚ୍ଛା ହଉଛି ଗାଧେଇବାକୁ।
ଗାମୁଛାଟା ଅଛି, ଗାଧେଇ ପଇଲେ ବି ହୁଅନ୍ତା ଆମର।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ପାହାଡ଼ ନଈ ଏଇ ଲାଷ୍ଟ। ପିଲା ବି ଏନ୍ଜୟ କରୁଛନ୍ତି, ତାଙ୍କ ସହିତ ମୁଁ ବି ଏନ୍ଜୟ କରୁଛି। ଦେଖନ୍ତୁ, କେବଳ ପ୍ଲସ୍ ପଏଣ୍ଟ ହିଁ ଏନ୍ଜୟ। ଆଉ ଏତିକି ଜଙ୍ଗଲ ଭିତରେ ଭୋଜି ପାଇଁ ମସ୍ତ ପ୍ଲେସମେଣ୍ଟ। ଯାହା ଏଠି ମୁଁ ଦେଖିବାରେ ଦୁଇଟା ଟ୍ୟୁବୱେଲ୍। ଭୋଜି ପାଇଁ ଭଲ ଜାଗା, କିନ୍ତୁ ବର୍ଷା ସିଜନରେ ହେଲେ କିଛି ଲାଭ ନାହିଁ, ଯେ କି ବହୁତ ଅସୁବିଧାରେ ହିଁ ଆପଣମାନେ ସମ୍ମୁଖୀନ ହେବେ। ଦେଖନ୍ତୁ, ଆଉ ପରିବେଶ ଆପଣ ଦେଖିପାରୁଥିବେ କେଉଁ ଭଳିଆ ପୋଜିସନରେ ଅଛି। ଦେଖା ଭାଇ ଦେଖା, ବ୍ୟାଚଲର ପାର୍ଟି ପାଇଁ ବି ମସ୍ତ। ପିଣ୍ଡି ହେଇଛି ବସିକିରି ଖାଇବା ପିଇବା ଲାଗି। ବଣଭୋଜି ପାଇଁ ବେଷ୍ଟ ପ୍ଲେସ୍ ଇନ୍ ସାପୁଆ ଡ୍ୟାମ। ଟିକେ ରେଷ୍ଟ କଲି, ବସି ପଡ଼ିବା ଟିକେ ଭଲ ଜାଗା ଦେଖିବ। ପ୍ରଭୁ, ଉଫ୍, କି ଗରମ ଆଜି, ବହୁତ ଖରା ହେଉଛି, ପ୍ରବଳ ଖରା। କ୍ୟାମେରା ପର୍ସନ, ଚାଲନ୍ତୁ ଆଉ ଟିକେ ଆଗରୁ ଦେଖିବା ଘରଟା। ଚାଲିଛି ନା? ପରିବେଶ ପ୍ରତି କାହାର ଧ୍ୟାନ ନାହିଁ। ସବୁ ଭଲ, କିନ୍ତୁ ଏଠି ଯଦି ଡଷ୍ଟବିନ୍ ଥାନ୍ତା, ଗୋଟେ ଡଷ୍ଟବିନ୍ ଆମର ସରକାର ତରଫରୁ ଯଦି କୌଣସି ଥାନ୍ତା, ତ ଡଷ୍ଟବିନ୍ ଏରା ସବୁ ପକେଇଲେ ଭଲ ହୁଅନ୍ତା। ଏଇ ଯେଉଁ ବଟଲ ଗୁଡ଼ା ପିଇ ସାରିଲା ପରେ, ହେଇ ଦେଖନ୍ତୁ, ବଟଲ ଗୁଡ଼ା ବାହାରେ ପଡ଼ୁଛି। ଆ ଦ୍ୱାରା ବହୁତ କ୍ଷତି ଆମ ମାନଙ୍କର, ତ ସେଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଆସ ଦେଖିବା, ଉପରକୁ ଦେଖିବା। ପିଣ୍ଡିଟା ଭଲ ଲାଗୁଛି। ଭୋଜି ଭାତ କରିବା ପାଇଁ ଭଲ ପ୍ଲେସମେଣ୍ଟ। ଏଠି ବି ଆରାମସେ ପନିପରିବା ପତ୍ର କାଟି କୁଟି ପୁରା ଭୋଜି ବଢ଼ିଆ ମଜାରେ ହବ। ଟ୍ୟୁବୱେଲ୍, ଦୁଇଟା ଟ୍ୟୁବୱେଲ୍ ବି ଅଛି, କିଛି ଅସୁବିଧା ହବନି। ତ ଦେଖ, ଭଲ ଜାଗା ମଧ୍ୟ। ଓରିଜିନାଲ କାଠ, ଯିଏ କହିବ ଇଏ ଓରିଜିନାଲ କାଠ, କିନ୍ତୁ ପ୍ରକୃତରେ ଏ କାଠ ନୁହେଁ, ଏ ଡିଜାଇନ କରାଯାଇଛି ସେଇଆ। ଦେଖିବାକୁ ଭଲ ଲାଗୁଛି। ତ ଆସ ଆଉ ନେକ୍ସଟ। ବହୁତ ବଢ଼ିଆ କେମିତି ଇଏ ଅଛି। ଗୋଟା ଘର ହଉଛି। ଟୋଟାଲ ଚାରିଟା ଟ୍ୟୁବୱେଲ୍ ଅଛି ଏ ଜାଗାରେ।
କହିଦିଅ ବାଏ ବାଏ।
ସାପୁଆ ଡ୍ୟାମକୁ ବାଏ ବାଏ। ବର୍ତ୍ତମାନ ଏଇ ଛୋଟୁ ଇଟା କରିକି ଫେରୁଛି।
ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଛୋଟୁ, ଇଟା ସରିଗଲା।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।